ତେଜ ଭାଇ, ତମେ ବାହା ହଉଛ?
ତେଜ ଭାଇ ନୁହଁ କ୍ରିଷିକା, ସେ ତେଜସ୍ ଭାଇ।
ସିନ୍ଦୁର ପିନ୍ଧା ବିଧି ସମ୍ପୂର୍ଣ୍ଣ କରନ୍ତୁ। ଏବେ ବିବାହ ସମ୍ପନ୍ନ ହେଲା।
ତମେ ତେଜ ହୁଅ କି ତେଜସ୍, ଆମେ ଦି ଜଣ ଏବେ ସ୍ୱାମୀ ସ୍ତ୍ରୀ ହେଇସାରିଛେ। ଏ ଅତୁଟ ବନ୍ଧନକୁ ମୁଁ ଖୁସିରେ ସ୍ୱୀକାର କରୁଛି।
ତୁମେ ଗରିବ ତେଜ ଡ୍ରାଇଭରକୁ ଧୋକା ଦେଇକି ରିଚ୍ ବିଜନେସମ୍ୟାନ୍ ତେଜସ୍ ସାହୁକୁ ବାହା ହେଇଛ। ସେଥିପାଇଁ ଆମ ଭିତରେ ଏ ସମ୍ପର୍କ କେବଳ ମାତ୍ର ନାଁକୁ ହିଁ ରହିବ।
ଆଜି ଆକାଶ ପାତାଳ ଏକ ହେଇଯାଉ କି ପୃଥିବୀ ଓଲଟି ଯାଉ, I don't care. ଆଜି ଯଦି ବେଦୀରେ ବାହାଘର ହବ, ମୋ ଦି ପୁଅଙ୍କର ଏକା ସହିତ ବାହାଘର ହବ, ନହେଲେ କାହାରି ବାହାଘର ହେଇପାରିବନି, କହିଦେଲି।
ଭବାନୀ।
ବହୁତ ଥକିଗଲିଣି ମୁଁ, ଆଉ ଏ ଖେଳ ଖେଳିପାରିବିନି। ଗୋଟିଏ ପୁଅର ଜୀବନ ସଜାଡ଼ିବାକୁ ଯାଇ ମୁଁ ଆଉ ଗୋଟେ ପୁଅର ଖୁସିକୁ ଛଡ଼େଇ ଆଣିବାକୁ ଚେଷ୍ଟା କରୁଛି। ହେ ଭଗବାନ, ଏବେ ସବୁକିଛି ତମରି ଭରସାରେ ମୁଁ ଛାଡ଼ିଦେଲି। ତେଜସ୍ ଏବେ ଏଠିକି ଆସିବା ପାଇଁ ମୁଁ ସତରେ କିଛି ବ୍ୟବସ୍ଥା କରୁଛି। ଇଏ ହୁଏତ ତମରି ଇଚ୍ଛା ପ୍ରଭୁ, ତେଜସ୍ ଆଉ ତ୍ରିନାଲିର ବାହାଘର ହଉ। ତମ ଇଚ୍ଛାକୁ ମୁଁ ସ୍ୱୀକାର କରୁଛି ପ୍ରଭୁ, ଖାଲି ମୁଁ ପିଲାଙ୍କୁ ଚାହିଁଥା।
ଇଏ ତମର କେମିତିକା ପରୀକ୍ଷା ଭଗବାନ? କାହିଁକି ତମେ ଏମିତି କରୁଛ? ମୋ ଭଉଣୀର ବାହାଘର ପାଇଁ ମୁଁ ଏତେ ସବୁ କଲି, ହେଲେ ତମେ କଣ କଲ? ତମେ ଶେଷରେ ବାହାଘର ବନ୍ଦ କରିଦେଲ। କାହିଁକି ତମେ ଏମିତି କରୁଛ? ତମେ ଯାହା ବି କଲ କିଛି ବି ଠିକ କଲନି, କିଛି ବି ଠିକ ହେଲାନି। ମୋ କୃଷିକା ପ୍ରତି ତମେ ଏତେ ବଡ଼ ଅନ୍ୟାୟ କରିପାରିବନି, ତମେ ତାକୁ ଏତେ ବଡ଼ ଶାସ୍ତି ଦେଇପାରିବନି। ତମର ଯାହା ବି ଶାସ୍ତି ଦବାର ଅଛି ମତେ ଦିଅ, ମତେ ଦିଅ, ହେଲେ ପ୍ଲିଜ ପ୍ଲିଜ ଭଗବାନ, ମୋ କୃଷିକାର ବାହାଘର କରିଦିଅ, ପ୍ଲିଜ ପ୍ଲିଜ ତା ବାହାଘର କରିଦିଅ।
ସାର୍, ଆପଣ ମଣ୍ଡପରେ ଜଲ୍ଦି ପହଞ୍ଚିବା ପାଇଁ ମହେନ୍ଦ୍ର ସାର୍ ବ୍ୟବସ୍ଥା କରିଦେଇଛନ୍ତି। ଆପଣ ଜଲ୍ଦି ଯାଆନ୍ତୁ।
କ'ଣ ମୋର ଯିବା ପାଇଁ ବାପା ସତରେ ବ୍ୟବସ୍ଥା କରିଛନ୍ତି?
ଦେଖ, ତମ ପୁଅ ଆସିଗଲା।
ୱାଓ, ଭାଇ ତ ପୁରା ହିରୋଇକ୍ ଏଣ୍ଟ୍ରି ମାରିଲେ। ଭଲ ହେଲା, ଫାଇନାଲି କ୍ରିଷିକା ଆଉ ମୋର ବାହାଘର ବି ହେଇଯିବ।
ତ୍ରିନାଲି, ତୁ କ୍ରିଷିକାକୁ ନେଇକି ବେଦୀରେ ଯାଇକି ବସା। ମୁଁ ମୋ ପୁଅକୁ ରେଡ଼ି କରି ବେଦୀକୁ ନେଇକି ଯାଉଛି। ହଁ, ତୁ ଶୀଘ୍ର ଯା, ମୁହୂର୍ତ୍ତ ଗଡ଼ି ଗଡ଼ି ଯାଉଛି, ଶୀଘ୍ର ବାହାଘର ସାରିବାକୁ ପଡ଼ିବ। ତୁ ଜମା ଡେରି କରନା, ଯା।
କ୍ରିଷିକା, କବାଟ ଖୋଲ, କବାଟ ଖୋଲ କ୍ରିଷିକା, ବେଦୀକୁ ଚାଲ, ମୋ ବର ଆସିଗଲେ। କ୍ରିଷିକା, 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 କବାଟ ଖୋଲ ପ୍ଲିଜ, ତତେ ମୋର ଆଣ।
I am sorry ମା, ମୋର ଆସିବାକୁ ଟିକେ ଲେଟ୍ ହେଇଗଲା।
କିଛି କଥା ନାହିଁ, ଏପର୍ଯ୍ୟନ୍ତ ମୁହୂର୍ତ୍ତ କିଛି ଗଡ଼ି ଯାଇନି। ତୁ ଯାହା କଥା ଦେଇଥିଲୁ ତୁ ତ କଥା ରଖିଛୁ, ମୁହୂର୍ତ୍ତ ଭିତରେ ଆସି ପହଞ୍ଚି ଯାଇଛୁ। ତୁ ଜଲ୍ଦି ଜଲ୍ଦି ବରବେଶ ହେଇକି ମଣ୍ଡପକୁ ଚାଲ, ସେଠି ତତେ ସମସ୍ତେ ଅପେକ୍ଷା କରିଛନ୍ତି। ଚାଲ ଯିବା।
ଓଁ ଶ୍ରୀମଦ ପଙ୍କଜ ବିଶ୍ୱନର ହରିହର ବାୟୁ ମହେନ୍ଦ୍ର ନଳ ପ୍ରଦମୋ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଲଙ୍ଗଳ ହର କୁରବଙ୍ଗତୁ ତେ ମଙ୍ଗଳ।
ତୁ ତ ସବୁ ପ୍ରକାର ଚେଷ୍ଟା କରିସାରିଛୁ, ତାପରେ ବି ବାହାଘର ଅଟକିଲାନି। ମୋତେ ଲାଗୁଛି ଭଗବାନ ବୋଧେ ଏମିତି ଚାହୁଁଛନ୍ତି। ତାଙ୍କ ଇଚ୍ଛା ବିରୁଦ୍ଧରେ ତ କିଛି ବି ହେଇପାରିବନି। ତୁ ଆଉ ମନ ଦୁଃଖ କରନା, ୟାକୁ ହିଁ ବିଧିର ବିଧାନ ବୋଲି ମାନିନେ ଆଉ ନିଜ ମନକୁ ବୁଝେଇ ଖୁସି ହେବାକୁ ଚେଷ୍ଟା କର।
ପଣ୍ଡିତେ, ଏଥର ଅସଲି ବର ଆସିଗଲାଣି, ଆପଣ ବାହାଘର ବିଧି ଆରମ୍ଭ କରନ୍ତୁ।
ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗମୟ ଗରଜଗିରି ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ।
ହାତ ଆଗକୁ ଦିଅନ୍ତୁ। ଓଁ ହେ ରାମ ପୁରୁଷୋତ୍ତମ ନର ହରି ନାରାୟଣ। ଏବେ ବଡ଼ ପୁଅ ବୋହୂଙ୍କର ଗଇଁଠିଆଳ ବନ୍ଧାଯିବ। ଓଁ ସାବିତ୍ରୀ ସତ୍ୟ ଭାମା ହିମଗିରି ତନୟା ଅରୁନ୍ଧତୀ କନ୍ୟା। ଏ ଗଇଁଠାଳ ସାମାନ୍ୟ ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଢ଼ି ହେବାକୁ ଯାଉଥିବା ଅତୁଟ ବନ୍ଧନର ପ୍ରତୀକ ଇଏ। ଏ ଅତୁଟ ବନ୍ଧନ ଆଜିଠୁ ତମ ଦୁଇ ଜଣକୁ ଜନ୍ମ ଜନ୍ମ ପାଇଁ ସାଥୀ କରିଦେଲା।
I love you.
କୁର୍ବଙ୍ଗତୁତେ ମଙ୍ଗଳ। ମାନିଅ, ମୁକୁଟଟା ବାନ୍ଧି ଦିଅ। ଏବେ ତମେ ଦୁଇ ଜଣ ଠିଆ ହୋଇଯାଅ। ପ୍ରଥମେ ବରଣମାଳା ବିଧି ଆରମ୍ଭ କରିବା, ତାପରେ ଫେରା ବିଧି କରିବା।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं
ଏବେ ବରକନ୍ୟା ସାତ ଫେରା ନେବେ। ମା ମାଉସୀ ମାନେ ହୁଳହୁଳି ପକାନ୍ତୁ।
भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। सर्वबाधा विनिर्मुक्तो धनधान्य सुतान्वित, मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित, मनुष्यो मत्प्रसादेन भविष्यति न संशय।
ଏବେ ମୁଁ ଜିତିଗଲି, କାହିଁକି ନା ତେଜସ୍ ଆଉ କେବେ ବି ବାପା ହେଇପାରିବନି।
କେବେ ବି ନୁହଁ।
ହଁ, ଏବେ ସାତ ବେଳା ସମ୍ପନ୍ନ ହେଲା। ବରକନ୍ୟା ଆସନରେ ବସନ୍ତୁ। ଦୁଇ ଦମ୍ପତିଙ୍କ ଫେରା ବିଧି ସରିଲା। ଏବେ ସିନ୍ଦୁର ବିଧି ଆରମ୍ଭ କରିବା। ଓମ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗମୟ ରଜଗିରି ସୁତା।
ବିଗ୍ ବ୍ରୋ, ଏ ବିଧି ତ ଆଗେ ମୁଁ କରିବି, କାହିଁକିନା ମୁଁ ଆଉ କ୍ରିଷିକାଙ୍କୁ ନ ଦେଖିକି ଆଉ ରହିପାରୁନି।
କ'ଣ କହୁଛି ସିଏ?
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ବେଟା, ଠିକ ଅଛୁ ନା?
ହଁ ବାପା, ମୁଁ ପୁରା ଠିକ୍ ଅଛି।
ତାଙ୍କର ତ ସିନ୍ଦୁର ପିନ୍ଧା ସରିଲା, ଏବେ ଆପଣ ପିନ୍ଧାନ୍ତୁ।
I love you.
ବେଟା, ଏଥର ସିନ୍ଦୁର ପିନ୍ଧେଇ ଦେ।
ତେଜ ଭାଇ, ତମେ ବାହାଉଛ?
ତେଜ ଭାଇ? ତେଜ ଭାଇ ନୁହଁ କ୍ରିଷିକା, ସେ ତେଜସ୍ ଭାଇ।
ତା ମାନେ ମୋ ଦିଦିଙ୍କ ବାହାଘର ରାହୁଲ ସହିତ ହଉନି, ତେଜସ୍ ଭାଇଙ୍କ ସହିତ ହଉଛି?
ସିନ୍ଦୁର ପିନ୍ଧା ବିଧି ସମ୍ପୂର୍ଣ୍ଣ କରନ୍ତୁ।
ବଡ଼ ଧନୀ ଘରୁ ମୋ ପାଇଁ ପ୍ରସ୍ତାବ ଆସିଛି। ତାଙ୍କର ବହୁତ ସାରା ଗାଡ଼ି, ରାଜମହଲ ଭଳିଆ ଘର, ଅମାପ ଧନ ସମ୍ପତ୍ତି, ତାଙ୍କର ବହୁତ ସାରା ବିଜନେସ୍ ଅଛି, ବହୁତ ସାରା ଚାକର ଚାକରାଣୀ ବି ଅଛନ୍ତି। ସେଇଠି ମୁଁ ରାଣୀ ଭଳିଆ ରହିବି। ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି? ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା।
ସିନ୍ଦୁର ଲଗେଇବାକୁ ତେଜସ୍ ଏତେ ଡେରି କାହିଁ କରୁଛି?
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष